ଗରିବ ଲୋକଙ୍କ ବାପା ମା ନୁହନ୍ତି ନବୀନ, ସେ କେବଳ ଧନୀ ମାନଙ୍କର ବାପା ମା। ଗରିବଙ୍କୁ ଭଣ୍ଡାଉଛନ୍ତି ରାଜ୍ୟ ସରକାର। ଏ ଥିଲା ଜଣେ ଗରିବର ଚିତ୍କାର ଅନ୍ୟ ଜଣେ ଗରିବ ଭିନ୍ନକ୍ଷମ ବ୍ୟକ୍ତି ପାଇଁ। ମଉସା ଜଣକ ସିଧା ସିଧା ରାଜ୍ୟ ସରକାରଙ୍କୁ ଗରିବୀ ବିରୋଧୀ ସରକାର କହି ଆକ୍ଷେପ କରିଛନ୍ତି।
ଯଦିଓ ଘର ଲୋକ ଆସୁଛି, ତାହେଲେ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଯାହାର ଧନ ଅଛି, ତାର ଚଳିବା ସୁବିଧା ଅଛି, ତାକୁ ଦିଆଯାଉଛି। କିନ୍ତୁ ଗରିବ ଲୋକଙ୍କୁ କେହି ପଚାରିବାର ନାହିଁ। କୌଣସି ସରକାର ବି ସେ ଦାୟିତ୍ୱ ନେଉନି। ଖାଲି ଲୋକ ଆଲାଉ କରିଦେଉଛି, ଫଟୋ ଦେଇଦେଉଛି, ପେପରରେ ଦେଇଦେଉଛି, କିନ୍ତୁ ଗରିବଙ୍କର ବାପ ମା ସିଏ ନୁହେଁ, ଧନୀ ଲୋକଙ୍କର ବାପ ମା।
ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଗରିବ ଭିନ୍ନକ୍ଷମ ସନ୍ତୋଷ ଏଥିରୁ ବାଦ୍ ପଡ଼ି ଜରିପାଲ ବିଛା ଚାଳ ଛପର ଘରେ ପରିବାର ସହିତ ରହୁଛନ୍ତି। ଭିକ୍ଷାବୃତ୍ତି କରି ପରିବାର ଚଳାଉଥିବା ସନ୍ତୋଷ ପାଇଁ ଘର ଖଣ୍ଡିକ ଛପର କରିବା ସମ୍ଭବ ହେଉନଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆଜ୍ଞା, ଘର ଫର ନାହିଁ। ଘର ପାଇଁ ପକେଇଥିଲି 3 ବର୍ଷ ହେଲା ଆଜ୍ଞା। 4-5 ଥର ଗଲିଣି NAC, ସେ ଫଟୋ ଉଠେଇକି ନେଇକି ଗଲେଣି, କିନ୍ତୁ ମୁଁ ଯିବା ପାଇଁ କହିଲା ବେଳକୁ ସେ କହୁଛନ୍ତି, ନାଇଁ ତୁ ଥା, ଆମେ କହିବୁ। ଇଆଡ଼େ ବି ରାସ୍ତା ହେଇଗଲାଣି, ବର୍ଷା ହେଲେ ମୋ ଘର ଫାଟିଛି, ଇଆଡ଼େ ପାଣି ଜମିକି ମୋ ଘର ବି ଭାଙ୍ଗିଯିବ। ମୁଁ ଆଜ୍ଞା କ'ଣ କରିବି, କେମିତି ରହିବି?
ଏହି ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ଘଟଣା। ଭୁବନ ଏନ୍ଏସି ୱାର୍ଡ ନମ୍ବର 4 ଦଳିତ ବସ୍ତିର ସନ୍ତୋଷ ମଲ୍ଲିକ 3 ବର୍ଷ ତଳେ ଘର ଖଣ୍ଡିଆ ପାଇଁ ସରକାରଙ୍କୁ ଆବେଦନ କରିଥିଲେ। ହେଲେ ସରକାର ଖାଲି ଘରର ଫଟୋ ଉଠାଇ କାମ ସାରି ଦେଇଛନ୍ତି।
ସନ୍ତୋଷ ମଲ୍ଲିକ ଯିଏ ମୋର ପଡ଼ୋଶୀ, ଆଉ ସେ ଅକର୍ମଣ୍ୟ, ଘର ଖଣ୍ଡିଏ ତାର ନାହିଁ, ଚାଳ ଛପର ମାନେ ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ସେ ଆଜିକି ବହୁତ ଦିନ ହେଲା, 2-3 ବର୍ଷ ହେଲା ଆପ୍ଲାଏ କରିଛି, କିନ୍ତୁ ଲୋକମାନେ ଆସୁଛନ୍ତି, ଫଟୋ ଫଟା ଉଠେଇକି କ'ଣ ତାର ନେଇଛନ୍ତି, କିନ୍ତୁ ଘର ଆସିବାର ନାଁ ନାହିଁ, ଇଏ ନାହିଁ। ସେ ବହୁତ ବଡ଼ କଦର୍ଯ୍ୟରେ ଚଳୁଛି।
ବାରମ୍ବାର ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ିଲେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ତେବେ ଏହି ଏନ୍ଏସିରେ ଥିଲାବାଲା ଲୋକ ଆବାସ ଯୋଜନାରେ ସାମିଲ ହୋଇ ଘର ଉପରେ ଘର କରିଥିବା ବେଳେ ଗରିବଙ୍କୁ ସରକାର ଭଣ୍ଡାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭୁବନରୁ ସରୋଜ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।